ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଶାନଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦେବ ପିନୁମୁନୁ କ୍ରିଏସନ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆଜି ହେଉଛି ପଣାସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ନବବର୍ଷ। ତ ଏଇ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜିର ଦିନଠୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଥୁଆ ହେଇଛି ଆମର ପଣା ଦିଆହେବ ଚଉଳରେ, ଆଉ ଏଇଠି ପାଣି ପାଇପ୍ ପଡ଼ିଛି। ଏଇଠି ଗାଡ଼ି ଧୁଆ ହେଉଥିଲା। ଦେଖନ୍ତୁ, ବର୍ତ୍ତମାନ ଆଜି ସଂକ୍ରାନ୍ତି ଯେହେତୁ, ତ ମାଆଙ୍କର, କାଳୀ ମାଆଙ୍କର ମାନେ ଧୁଆ ହେଇକି ପୂଜା ହୁଅନ୍ତି। ତ ଏଇଟା ରୀତିନୀତି ଅଛି। ତ ଦେଖନ୍ତୁ, ଗାଡ଼ି ଧୁଆ ସରିଲାଣି ବର୍ତ୍ତମାନ, ଆଉ ଚଉଳାରେ ଏଇଟା ଏବେ ବର୍ତ୍ତମାନ କାର୍ଯ୍ୟ କରାହେବ। ତ ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବ। ଏବେ ଆମେ ଆଜି ଗୋଟେ ସ୍ପେଶାଲ ଜାଗା ବି ଯାଉଛୁ ବୁଲିବା ପାଇଁ। ତ ଆପଣ ଭିଡ଼ିଓରେ ଜାରି ରୁହନ୍ତୁ, ଆପଣଙ୍କୁ ଆମେ ଆଗକୁ ଦେଖାଉଛୁ କେଉଁ ଜାଗା ଯାଉଛୁ ଆଉ କ'ଣ ସବୁ କରୁଛୁ।
A few moments later.
ଆସିଥିଲୁ ବାଲିକପିଳେଶ୍ୱର, ଦର୍ଶନ ସରିଲା, ତ ଯାଉଛୁ। ବହୁତ ଗହଳି ଥିଲା, ଭିଡ଼ିଓ କରିବା ସମ୍ଭବ ହେଇପାରିଲାନି। ଦେଖନ୍ତୁ, ଏଇଠି ଆସୁଛନ୍ତି ତିନି କୁନୁ। ପ୍ରଭୁ ବାବା ବାଲିକପିଳେଶ୍ୱରଙ୍କ ମନ୍ଦିର ହାଡ଼ଭଙ୍ଗା ପାଇଁ ପ୍ରସିଦ୍ଧ। ଦେଖନ୍ତୁ କେତେ ଲୋକ ସବୁ ଏଠି ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ତ ବର୍ତ୍ତମାନ ଦର୍ଶନ ସରିଲା ଆମର ବାଲିକପିଳେଶ୍ୱରଙ୍କର। ତ ଯାଉଛୁ ଏବେ ବାବା ଗରୁଡ଼େଶ୍ୱରଙ୍କ ପାଖକୁ। ତ ସେଇଠୁ ଆସିଲେ ଆମେ ଆହୁରି ଗୋଟେ ଭଲ ଜାଗାକୁ ଯିବୁ, ଆପଣଙ୍କୁ ଦେଖିବୁ, ବହୁତ ବଢ଼ିଆ ଜାଗା। ତ ଆପଣ ନିହାତି ଭାବରେ ଲାଇନରେ ରୁହନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦର୍ଶନ ସାରି ବର୍ତ୍ତମାନ ଆସି ପହଞ୍ଚିଲୁ ଘରେ। ବାବା ବାଲିକପିଳେଶ୍ୱର, ଗରୁଡ଼େଶ୍ୱର ସମସ୍ତଙ୍କ ଦର୍ଶନ ସାରିଲୁ, ଏବେ ଘରେ ପହଞ୍ଚିଲୁ। ଦେଖନ୍ତୁ ଆମର।